କୌଣସି ଗରିବ, ଅସହାୟ, ନିଃସହାୟ ଲୋକଙ୍କ ଜମି ଜମାକୁ ଯଦି କୌଣସି ବିତ୍ତଶାଳୀ, ପ୍ରଭାବଶାଳୀ ବ୍ୟକ୍ତିବିଶେଷମାନେ ମାଡ଼ି ବସି ଜୋର ଜବରଦସ୍ତ ନିଜ ଅକ୍ତିଆରକୁ କିମ୍ବା କୌଣସି ନିର୍ମାଣ କାର୍ଯ୍ୟ କରନ୍ତି, ତେବେ ତ୍ୱରିତ ନ୍ୟାୟ ବ୍ୟବସ୍ଥାରେ ସେହି ଗରିବ ଲୋକମାନଙ୍କୁ ଆଇନ ଯୋଗାଇ ଦେବା ପାଇଁ ସମ୍ବିଧାନରେ 144 ଧାରା ବ୍ୟବସ୍ଥା ରହିଛି, ଯାହାକି ଆଇନ ସଂଶୋଧନ ପରେ ଏହି 144 ଧାରାକୁ 163 ବିଏନ୍ଏସ୍ ବା ଭାରତୀୟ ନ୍ୟାୟ ସଂହିତାରେ ସ୍ଥାନ ପାଇଛି। ତେବେ ଏହି କ୍ଷମତାକୁ ସ୍ଥାନୀୟ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କ ଦ୍ୱାରା ଉକ୍ତ ବିବାଦୀୟ ସ୍ଥାନରେ ଜାରି ହୋଇପାରିବ। ଏହି ବାବଦରେ କୌଣସି ତହସିଲଦାର ମୁହଁ ଖୋଲୁନଥିବା ବେଳେ ସୂଚନା ଅଧିକାରୀ ବଳରେ ତଥ୍ୟ ପଦାକୁ ଆସିଛି। ଦେଖନ୍ତୁ ଏହି ମିଳିଥିବା ସୂଚନା। ଗତ ଫେବୃଆରୀ ମାସରୁ ଏହି ଆଇନ ସହାୟତା ବ୍ୟବସ୍ଥା ମୌଖିକ ଭାବରେ କିଛି ତହସିଲଦାରଙ୍କ ହାତରୁ କାଢି ନିଆଯାଇଛି। ତେବେ ପ୍ରଶ୍ନ ଉଠୁଛି, କାହା ସ୍ୱାର୍ଥରେ ଭର୍ବାଲି ବା ମୌଖିକ ଭାବରେ ଏ ଆଇନଟିକୁ କାଢି ନିଆଯାଇଛି? କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି, ସାଲେପୁର ଓ ମାହାଙ୍ଗା ତହସିଲଦାରଙ୍କ ହାତରୁ ଏହି ବ୍ୟବସ୍ଥାକୁ କାଢି ନିଆଯାଇ କଟକ ଅତିରିକ୍ତ ଜିଲ୍ଲାପାଳଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ସେଥିରୁ କୌଣସି ସୁଫଳ ପାଇପାରୁନାହାନ୍ତି ଗ୍ରାମାଞ୍ଚଳର ଗରିବ ଲୋକମାନେ। ତେଣୁ କଟକ ଦୌଡ଼ି ଦୌଡ଼ି ଲୋକଙ୍କ ଅର୍ଥ ସିନା ଶ୍ରାଦ୍ଧ ହେଉଛି, ହେଲେ ଫଳ ଶୂନ।
ଯିଏ ମାଡ଼ି ବସିଥିଲେ ସେ ଗୁଣ୍ଡା ରାଜିଆ ଲୋକ। ଆମେ ଦୁର୍ବଳିଆ, ଆମେ ଗରିବ ଲୋକ, ଆମେ ମୂଲିଆ ମଜୁରୀ ଲାଗି ଖାଉ, ମୂଲିଆ ମଜୁରୀ ଲାଗି ଖାଉ। ତେଣୁକରି ଆମେ ତାଙ୍କ ସାଙ୍ଗରେ ଯୁଦ୍ଧ କରିପାରିବୁନୁ। ଯେହେତୁ ଆଇନର ଆଶ୍ରୟ ନେଲୁ, 144 ପାଇଁ ତହସିଲ ପାଖକୁ ଗଲୁ। ତହସିଲଦାର କହିଲେ ଯେ ଆମେ କରୁନୁ, ସେଟା ସବ୍ କଲେକ୍ଟର କରିବେ। ସବ୍ କଲେକ୍ଟର ପାଖକୁ ଗଲାବେଳକୁ ସବ୍ କଲେକ୍ଟରଙ୍କର ଦେଖା ହୁଏନି, ସେ ସାଇଟ୍ ଫାଇଟ୍କୁ କେଉଁଠି ପଳେଇ ଯାଆନ୍ତି। ଥରୁ ଗଲୁ, 1000 2000 ଖର୍ଚ୍ଚ, ପୁଣି ଗଲୁ, ପୁଣି 1000 2000, ଏମିତି 5-7 ଥର ଗଲା ପରେ ନିରାଶ ହେଇକି ଆଜ୍ଞା ଫେରି ଆସିଲୁ। ଆମର ଯେଉଁଠି 144 ନିଶ୍ଚିନ୍ତକୋଇଲି ତହସିଲରେ ହେଉଥିଲା ଆଗରୁ, ସେହିପରି ଆମର ଏଇଠି ନିଶ୍ଚିନ୍ତକୋଇଲି ତହସିଲରେ ହେବାଟା ଦରକାର।
ଅସୁବିଧା କ'ଣ, ସେ ଆମେ 100 ପାଇଁ ସେ କଟକ ଯିବା ଆସିବାକୁ ବହୁତ ଡେରି, ମାନେ ପଇସା ଖର୍ଚ୍ଚ ହେଉଛି, କିନ୍ତୁ ଏପର୍ଯ୍ୟନ୍ତ କିଛି ହେଲାନି। ଆମ ପୈତୃକ ସମ୍ପତ୍ତି ଉପରେ ଆମେ କେସ୍ ଦେଇଥିଲୁ। ସେ ତାଙ୍କର ଯେଉଁ ବାରଣ କରୁଥିଲେ, ଏ ଜାଗା ଛାଡ଼ିକି ତମେ ଯା କର, ସେମାନେ କିଛି କଲେନି। ତାଙ୍କର କହିଲେ ଆମର ଆଗରୁ ବଣ୍ଟା ହେଇଛି, ଆମେ କରୁ। ଆମର ନିଶ୍ଚିନ୍ତକୋଇଲି ତହସିଲ ଅଫିସରେ ହେଲେ ସେ ଆମକୁ ଯିବା ଆସିବା ପାଇଁ ପଇସା ସାଇକେଲରେ ଆମେ ଯାଇକି ଆସିପାରିବୁ। ଏଇସା ଆମେ କହୁଛୁ ଯେ ଏଇ 104ଟା ତହସିଲ ଅଫିସରେ ଲାଗୁ କରାଯାଉ।
ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ଅଞ୍ଚଳଠାରୁ କଟକ ଉପଜିଲ୍ଲାପାଳଙ୍କ ଅଫିସ ପାଖାପାଖି 50ରୁ 60 କିଲୋମିଟର ହୋଇଥିବାରୁ ଜଣେ ଗରିବ ଲୋକ ଅର୍ଥାଭାବରୁ ଏତେ ବାଟ ଯାଇ ନିଜ ଜମିକୁ ସୁରକ୍ଷା ଦେବାକୁ 144 ଧାରା ଜାରି କରିପାରୁନାହିଁ। ତେଣୁ ସେହି ଗରିବ ଲୋକମାନଙ୍କ ଜମି ଉପରେ ପ୍ରଭାବଶାଳୀ ବ୍ୟକ୍ତିମାନେ ବଡ଼ ଖୁସି ଓ ଅଳ୍ପ ସମୟ ମଧ୍ୟରେ ନିଜର କୌଣସି କନଷ୍ଟ୍ରକ୍ସନ କିମ୍ବା ନିଜ ଅକ୍ତିଆରକୁ ଗରିବ ଲୋକର ସମ୍ପତ୍ତିକୁ ନେଇଯାଉଛି। ତେଣୁ ଗରିବ ଲୋକଟିଏ ନିଜର କିମ୍ବା ନିଜ ପୈତୃକ ସମ୍ପତ୍ତିର ସୁରକ୍ଷା ନ କରିପାରି ଭଗବାନଙ୍କଠାରେ ହାତ ଟେକି ଦେଉଛି।
ଘରୁ ତହସିଲ ଅଫିସରେ ଯାଇ କରିପାରୁଥିଲା, ତାକୁ ସେ ଗୋଟେ ସୁବିଧା ହେଉଥିଲା, କାରଣ ପଇସା ଖର୍ଚ୍ଚ ଏତେ ହେଉନଥିଲା। ବର୍ତ୍ତମାନ ଯେତେବେଳେ ହେଇଯାଇଛି କଟକ ସବ୍ କଲେକ୍ଟର ପାଖକୁ ଥରେ ଯାଇକି ଖର୍ଚ୍ଚ କଲାବେଳକୁ 2-3 ହଜାର, ତା ପକ୍ଷେ ସମ୍ଭବପର ନୁହେଁ। ପୂର୍ବତନ ସରକାର କହିଥିଲେ ଆଇନ ସେବା ଗ୍ରାମାଞ୍ଚଳରେ ହେବ, ଯାହା ଏଇ ହେଉଛି ଗ୍ରାମାଞ୍ଚଳରେ ସେବା। କିନ୍ତୁ ଆମେ ଯାହା ବୁଝୁଛୁ, ଜାଣୁ, ବୁଝିବାକୁ ପାଇଲୁ, ଓଡ଼ିଶାରେ କେଉଁଠି ନାହିଁ। ଆମର ମାହାଙ୍ଗା, ନିଶ୍ଚିନ୍ତକୋଇଲି, ସାଲେପୁର ଏଇ ତହସିଲରେ କ'ଣ ସବ୍ କଲେକ୍ଟର କରିବେ? ଓଡ଼ିଶାରେ କ'ଣ ନିୟମ ବାହାରେ? ଆମେ ଏଇ ଯେଉଁ 144 ଲାଗୁ ହେବା କ'ଣ ଏଇଠି ତା କତରୁ ବାଛନ୍ଦ? ଆମେ ଅଲଗା ଅଛୁ କି ଓଡ଼ିଶା ବାହାରେ ଆମେ ରହିଛୁ କି? ଏ ନିୟମ ଠିକ୍ ନୁହେଁ। ଆମେ ଆଇନ ମନ୍ତ୍ରୀକୁ ଅନୁରୋଧ କରୁଛୁ ଏବଂ ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛୁ, ସେ ସେବାଟା ଯେମିତି ସାଧାରଣ ଜନତା ପାଇବେ, ଗରିବ ଲୋକ ପାଇବେ, ଏଇ ଆମର ତହସିଲ ଅଣ୍ଡରରେ ହଉ। ନିଶ୍ଚିନ୍ତକୋଇଲି ଏ ଗରିବ ଲୋକ ଘରୁ ପଖାଳ ଖାଇକି 10 ଟଙ୍କା ନେଇକି ଯାଇକି ତାଙ୍କ ପୈତୃକ ସମ୍ପତ୍ତି ପାଇପାରିବେ।
ଗୋଟେ ନାରା ଦେଇଥିଲେ ଗରିବ ଲୋକଙ୍କ ନିକଟରେ ଆଇନ ସେବା ଯୋଗାଇ ଦେବା ପାଇଁ। କିନ୍ତୁ ଠିକ୍ ନିର୍ବାଚନର କିଛି ମାସ ପୂର୍ବରୁ ଫେବୃଆରୀ 2023ରେ ନିଜର ରାଜନୈତିକ ସ୍ୱାର୍ଥ ଚରିତାର୍ଥ କରିବା ପାଇଁ ତାଙ୍କ ଅଧୀନରେ ଥିବା ସମସ୍ତ ତହସିଲରୁ 144କୁ ଉଠାଇ ନେଲେ। ଏଠି ଜଣେ ଗ୍ରାମାଞ୍ଚଳରେ ଜଣେ କ୍ଷମତାଶାଳୀ ବାହୁବଳୀ ଲୋକ ଜଣେ ଅସହାୟ ଲୋକର ଜମି ଜମିକୁ ମାଡ଼ି ବସିବ କିମ୍ବା ସରକାରଙ୍କର ଜମିରେ କିଛି ନ୍ୟସ୍ତ ସ୍ୱାର୍ଥ ବସି କନଷ୍ଟ୍ରକ୍ସନ୍ କରିଦେବେ। ସିଏ ବର୍ତ୍ତମାନ ସେ ତାକୁ କେମିତି ପ୍ରତିହତ କରାଯିବ? ସେ ଗରିବ ଲୋକଟି, ସାଧାରଣ ଲୋକଟି କିମ୍ବା ଗୋଷ୍ଠୀଟି କେମିତି ଯିବ ସଦର କଟକ ସଦର। କଟକ ସଦରରେ ସବ୍ କଲେକ୍ଟର କାର୍ଯ୍ୟାଳୟ, ସବ୍ କଲେକ୍ଟର ସବୁବେଳେ ତ ଆଭେଲେବୁଲ୍ ରହୁନାହାନ୍ତି। ତେଣୁ ଏ ଯେଉଁ ଜିନିଷ ହେଇଛି ହଇରାଣ କରିବା ପାଇଁ, ଏ ଯେଉଁ କ'ଣ ଆର ଡୋର୍, ସେ ଡୋର୍ ପାଖରେ ଆମେ ନ୍ୟାୟ ଦେବୁ, ଆର କି ନୀତି? ବର୍ତ୍ତମାନ ମଧ୍ୟ ସରକାର ଆସିଲା ପରେ ତାକୁ ମଧ୍ୟ ଚିନ୍ତାକୁ ବିଚାରକୁ ବି ନେଇନାହାନ୍ତି। ତେଣୁ ମୁଁ ଆପଣଙ୍କ ମାଧ୍ୟମରେ ବିନମ୍ର ନିବେଦନ କରୁଛି, ଏ ଯେଉଁ ସବ୍ କଲେକ୍ଟରଙ୍କ କାର୍ଯ୍ୟାଳୟକୁ ଯେଉଁ 144 ଏବଂ ଅନ୍ୟାନ୍ୟ କ୍ଷମତା ନିଆଯାଇଛି ତହସିଲଦାରଙ୍କ ନିକଟରୁ, ତାକୁ ତୁରନ୍ତ ତହସିଲଦାରଙ୍କ ପାଖକୁ ଫେରାଇ ଦିଅନ୍ତୁ। ଗରିବ ଲୋକମାନେ, ସାଧାରଣ ଲୋକମାନେ ଉପକୃତ ହେବେ।
ଫେବୃଆରୀ ମାସ 2024 ମସିହା ନିର୍ବାଚନ ପୂର୍ବରୁ ଯେଉଁ ସରକାର ଥିଲା, ସେ ଚିନ୍ତା କଲା ଯଦି ତହସିଲଦାରଙ୍କ ପାଖରେ 144 କ୍ଷମତା ରହିବ, ସେମାନେ କେଉଁଠି ନା କେଉଁଠି ଦୁରୁପଯୋଗ କରିବେ, ପଲିଟିକାଲ ମିଟିଂ କରେଇଦେବେ ନାହିଁ। ସେଥିପାଇଁ ତହସିଲଦାରଙ୍କ ପାଖରୁ କ୍ଷମତା ୱିଡ୍ର କରିନେଲେ ଟେଲିଫୋନରେ। ତାପରେ ସବ୍ କଲେକ୍ଟରଙ୍କୁ କ୍ଷମତା ଦେଲେ, କାହିଁକିନା ସବ୍ କଲେକ୍ଟରଙ୍କୁ ମନିଟର କରିବା ପାଇଁ ତାଙ୍କୁ ସୁବିଧା ହେବ। ଏଇଟା କ୍ଷମତାର ବିକେନ୍ଦ୍ରୀକରଣ ନ କରିକି ଏଇଟା କ୍ଷମତାର କେନ୍ଦ୍ରୀକରଣ କରିକି ପୂର୍ବତନ ସରକାର ୟାକୁ ଜାଣିଶୁଣି କରିଥିଲା। ପ୍ରଶାସନ ପାଖରେ ମୋର ଗୋଟେ କଥା ଦାବି, ଯେଉଁମାନଙ୍କ ପାଖରୁ ଟେଲିଫୋନ୍ ମାଧ୍ୟମରେ କ୍ଷମତା ଅପସାରଣ କରାଯାଇଛି, ପୁନର୍କ୍ଷମତା ସେଇମାନଙ୍କୁ ଦିଆଯାଉ। ସେମାନେ ଏଠି ଲୋକାଲ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍, ସେମାନେ ଏଠି କାମ କରିବେ, ଠିକ୍ସେ ଇନକ୍ୱାରି ଠିକ୍ସେ ହେଇପାରିବ, ଲୋକମାନେ ନ୍ୟାୟ ପାଇପାରିବେ ଆଉ ତ୍ୱରିତ ନ୍ୟାୟର ବ୍ୟବସ୍ଥା ହେଇପାରିବ। Access to justice for all ଯେଉଁ ଡିମାଣ୍ଡ ଅଛି କେନ୍ଦ୍ର ସରକାରଙ୍କର, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚି ପାରିବ।
ତେବେ ଓଡ଼ିଶାର ସବୁ ତହସିଲଦାର ତଥା ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟଙ୍କୁ ଏହି କ୍ଷମତା ଏବେ ବି ବଳବତ୍ତର ଥିବାବେଳେ ଖାଲି କଟକ ଜିଲ୍ଲାର ଏହିସବୁ ତହସିଲଦାରମାନଙ୍କଠାରୁ ଏହି କ୍ଷମତା ଅପସାରିତ କରାଗଲା କାହିଁକି ଓ କାହା ସ୍ୱାର୍ଥରେ, ତାହା ତଦନ୍ତ ସାପେକ୍ଷ। ତେବେ ଦେଖିବାକୁ ବାକି ରହିଲା, ନୂଆ ସରକାର, ଲୋକଙ୍କ ସରକାର କହୁଥିବା ସରକାର କେବେ ବୁଝୁଛି ଗରିବ ଲୋକଙ୍କ ଦୁଃଖ। ସାଲେପୁରରୁ କ୍ୟାମେରା ପର୍ସନ ସଞ୍ଜୟ ବେହେରାଙ୍କ ସହ ଜ୍ୟୋତ୍ସ୍ନାରାଣୀ ସିଂଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।